ଜଣେ ଯୁବକ ସାଇବର ପୋଲିସ ଷ୍ଟେସନରେ ଆସି ଅଭିଯୋଗ କରିଥିଲେ। ସେ ଏସ୍କର୍ଟ ସର୍ଭିସର ହେଲ୍ପ ନେଇ ଗୁଗୁଲରୁ ଯେଉଁ ନମ୍ବର ପାଇଥିଲେ, ସେଥିରେ କଣ୍ଟାକ୍ଟ କରିଥିଲେ ଏସ୍କର୍ଟ ସର୍ଭିସ ଲାଗି। ଆଉ ତାଙ୍କୁ ଜଣେ ଯୁବତୀ କାଜଲ ସିଂ ହିସାବରେ ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରି ସେ ତାଙ୍କୁ ଡାକିଥିଲେ ମାଷ୍ଟର କ୍ୟାଣ୍ଟିନକୁ। ସେଠି ଆସିଲା ପରେ ତାଙ୍କୁ ଯେଉଁ ସର୍ଭିସ ଦରକାର ତାକୁ ଦିଆହେବ ବୋଲିକି ସେ ଏସିଓର କରିଥିଲେ। ଆଉ ଇଏ ଯୁବକ ସବୁ ମାଷ୍ଟର କ୍ୟାଣ୍ଟିନରେ ପହଞ୍ଚିଥିଲେ। ଇନିସିଆଲି ତାଙ୍କଠୁ ସେ 2000 ନେଇଥିଲେ ସିକ୍ୟୁରିଟି ଡିପୋଜିଟ୍। ତାପରେ ତାଙ୍କୁ ଗୋଟେ ହୋଟେଲ ଯିବା ପାଇଁ କହିଥିଲେ।
ଭାଇ, ଟିକେ ବାଇଟଟା କଲ୍ କରୁଛି ଭାଇ।
ଆଉ ବିଭିନ୍ନ ପର୍ଯ୍ୟାୟକ୍ରମେ ସେ ହୋଟେଲ ରୁମ୍ ପହଞ୍ଚିବା ପୂର୍ବରୁ ଗାଡ଼ିର ଯେଉଁ ସର୍ଭିସ ଚାର୍ଜେସ୍ ଥିଲା 5000, ପ୍ଲସ୍ ଯେଉଁ ସର୍ଭିସ ଲାଗି ସେ ରିକ୍ୱେଷ୍ଟ କରିଥିଲେ ତାର ଲାଗି 20,000 ନେଇକରି ଗୋଟେ ରୁମ୍, ହୋଟେଲର ଗୋଟେ ରୁମ୍କୁ ସେମାନେ ଦେଖେଇକିରି ଇଏ ଲେଡ଼ି ତାଙ୍କଠୁ 27,000 ଫୋନ୍ ପେ ମାଧ୍ୟମରେ ନେଇ ଫେରାର ହେଇଯାଇଥିଲେ। ଯେତେବେଳେ ଏ ଯୁବକ ହୋଟେଲ ଯାଇକି ଚେକ୍ କରିଥିଲେ, ସେମିତିଆ କୌଣସି ବୁକିଂ କିମ୍ବା ସେ ପ୍ରକାର କୌଣସି ତାଙ୍କର ଯେଉଁ ଏସ୍ୟୁରାନ୍ସ ତାଙ୍କୁ ଦିଆଯାଇଥିଲା, ସେ ପ୍ରକାର ସୁବିଧା ସେ ପାଇନଥିଲେ। ତେଣୁ ସେ ସାଇବର ପୋଲିସ ଷ୍ଟେସନରେ ଅଭିଯୋଗ କଲା ପରେ ସାଇବର ପୋଲିସ ଷ୍ଟେସନ ତରଫରୁ ଯେତେବେଳେ ତଦନ୍ତ କରାଯାଇଥିଲା, ଏ ଗୋଟେ ଗ୍ୟାଙ୍ଗ, ଗୋଟେ ର୍ୟାକେଟ୍ କାମ କରୁଛି, ଯାହା ଭୁବନେଶ୍ୱରରେ ଆମେ ଜାଣିପାରିଥିଲୁ, ଯେଉଁମାନେ କି ମୋଷ୍ଟଲି ଭୁବନେଶ୍ୱରରେ ରହି ଓଡ଼ିଆ ଲୋକ କିଛି ଯୁବତୀଙ୍କୁ ନିୟୋଜିତ କରି ଏସ୍କର୍ଟ ସର୍ଭିସ୍ ନାଁରେ ବିଭିନ୍ନ ଲୋକଙ୍କଠୁ ଠକିକରି ପଇସା ନେଇଯାଇଥିଲେ। ଅଦ୍ୟାବଧି ଆମେ ପାଞ୍ଚ ଜଣ ଲୋକଙ୍କୁ, ଯେଉଁମାନେ ଏଇ ଏସ୍କର୍ଟ ସର୍ଭିସ୍ ନାଁରେ ଲୋକଙ୍କୁ ଠକୁଥିଲେ, ତାଙ୍କୁ ଆମେ ଗିରଫ କରିଛୁ। ସେ ଭିତରେ ଜଣେ ମହିଳା ଅଛନ୍ତି। ଏହାର ମୁଖିଆ ଥିଲେ ସୁଶାନ୍ତ ପାତ୍ର। ତାଙ୍କ ସାଙ୍ଗରେ ସେ ତାଙ୍କର ନିଜର ସ୍ତ୍ରୀ ପ୍ଲସ୍ ଆଉ ଦୁଇ ଜଣ ଝିଅଙ୍କୁ ନିୟୋଜିତ କରିଥିଲେ ବିଭିନ୍ନ ଲୋକଙ୍କୁ ଲ୍ୟୁର୍ କରି ଠକାମି କରିବା ପାଇଁ। ଅଦ୍ୟାବଧି ଆମେ 15ଟା ଆକାଉଣ୍ଟରୁ 20 ଲକ୍ଷ ଟଙ୍କା ଆମେ ଫ୍ରିଜ୍ କରିଛୁ ବିଭିନ୍ନ ବ୍ୟାଙ୍କରେ, ଯେଉଁଟା ତାଙ୍କର ନାଁରେ ଡିପୋଜିଟ୍ ହେଇକରି ଅଛି, ଯିଏ ଆକ୍ୟୁଜ୍ ସୁଶାନ୍ତ ପାତ୍ର ତାଙ୍କ ସ୍ତ୍ରୀଙ୍କ ନାଁରେ ଡିପୋଜିଟ୍ ହେଇକରି ଅଛି। ଏହା ବାଦ ତାଙ୍କ ପାଖରୁ ଯେଉଁ ସର୍ଭିସ୍ ଡାଇରେକ୍ଟଲି ଯେଉଁ କେସ୍ ନେଇଥିଲେ 87,000, ଆମେ କେସ୍ ବି ଜବତ କରିଛୁ। 11ଟା ମୋବାଇଲ ପ୍ଲସ୍ 102ଟି ଫୋନ୍ ସିମ୍, ଯେଉଁଟା ଏମାନେ ଫେକ୍ କଲ୍ କରିବା ଲାଗି ବ୍ୟବହାର କରୁଥିଲେ, ତାକୁ ମଧ୍ୟ ଜବତ କରାଯାଇଛି। ଆଉ ଏ ଯେଉଁ ସିମ୍ ଗୁଡ଼ାକ ପ୍ରୋକ୍ୟୁର କରି ଯେଉଁମାନେ ଦେଉଥିଲେ, ଦୁଇ ଜଣ ଏଜେଣ୍ଟକୁ ମଧ୍ୟ ଆମେ ଏଇ କେସ୍ରେ ଗିରଫ କରିଛୁ। ଟୋଟାଲ ଏଥିରେ ପାଞ୍ଚ ଜଣ ଏବେ ଗିରଫ ହେଇଛନ୍ତି। ଏଇ କେସ୍ରେ ଅନ୍ୟାନ୍ୟ ଲୋକଙ୍କର ବି ସମ୍ପୃକ୍ତି ଅଛି, ଯେଉଁମାନଙ୍କୁ ଆମେ ଏବେ ଖୋଜୁଛୁ। ଆଉ ଗିରଫଦାରୀ ଏଇ କେସ୍ରେ ଆହୁରି ମଧ୍ୟ
ଜଣେ ଗଭର୍ଣ୍ଣମେଣ୍ଟ।